ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ମାନସୀ ଶୁକ୍ଳା। ଆଜି ପୂତୁରାର ବ୍ରତଘର ଅଛି। ଆମେ ଆଜି ସେଠାରେ କ'ଣ କ'ଣ ସବୁ ହେଉଛି ଆମେ ଆଜି ଦେଖିବା, ଚାଲନ୍ତୁ। ଭାଉଜ ଆଙ୍କି ବସିକି ଖାଉଛନ୍ତି। ଏଇଠି ସେମାନେ ରୁଟି, ଭଜା, ମିଠା ଆଉ କ୍ଷୀର ଖାଉଛନ୍ତି। ଇଏ ଆମର ଭଣଜା ବୋଉ, ଇଏ ଆମର ଗୋଟେ କୁନି ବେବି, ଏଠି ଭାଉଜ, ଇଏ ଆମର ଭାଉଜ, ନାନୀ ପଖାଳ ଖାଉଛନ୍ତି। ଆସୁଛି, କ୍ଲିୟର ଆସୁଛି। ଭାଉଜ ଆମ ପଖାଳ, ଭଜା, ଆଚାର। ହଁ, ସେଠି ବଡ଼ ନାନୀ ଅତିଥି ମାନଙ୍କର ଚର୍ଚ୍ଚା କରୁଛନ୍ତି। ଏତେ ବେଳକରେ ମୋଟି ଆମର ଭଜା ଥାଳି ଧରିକି ପ୍ରବେଶ ହେଲା। ବର୍ତ୍ତମାନ ଆମର ଏଠି ଟେଣ୍ଟ ମରା ହଉଛି। ନନା ଏବେ ଆସିଲ କି? ଇଏ ଆମର ବଡ଼ ଭିଣେଇ ଆସିଲେ। ଏ ବଡ଼ ନାନୀ ଆସିଛି।
ଇୟାର ଗୋଟେ ଏଇ ରଙ୍ଗ ଇୟାର ଛାଡ଼ିବେନି। ବୋତଲ ଦେନି, ବୋତଲ ପାଣି ବୋତଲ।
4 ଏବେ ଷ୍ଟାର୍ଟ କଲୁ କି?
ମୁଁ କଣ କରିମି କହିଲ? ପରଟା ପକେଇଦିଏ। ଆଳୁ ଆଉ ମୁଁ ତ ଜାଣିନି, ମାଙ୍କୁ ପଚାରିଥାନ୍ତି, ମୁଁ କଣ ଜାଣିଛି ନା। ମୁଁ ତ ତୁମେ ତାହେଲେ ଏଇଟା ନରମ କରିଦବ, ମୁଁ ମୋର ତାକୁ ଯାଇ।
ବର୍ତ୍ତମାନ ଚାରି କର୍ମ ଆରମ୍ଭ ହେଇସାରିଛି, ଚାଲନ୍ତୁ ଦେଖିବା। ଏଇ ପିଲାଟି ଆଉ ଗୋଟେ ଛୋଟ ପିଲାଟି। ବର୍ତ୍ତମାନ ଆମର ଚାରି କର୍ମ ଚାଲିଛି। ଏଇଠି ସବୁ କାମରେ ବ୍ୟସ୍ତ। ଏଇଠି ଆମର ଆର୍ଟ କରା ହେଇନି, ହେଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ସେଠି ଭାଉଜ କାମରେ ବର୍ତ୍ତମାନ ବ୍ୟସ୍ତ। ଏଠି ବଡ଼ ନାନୀ କଣ ବାସନ ଧୋଉଛି। ଏ ଭାଣିଜୀ ଆସିଯାଇଛନ୍ତି ପୁରା କି ଷ୍ଟାଇଲ। ହଉ, ହେଲା ହେଲା। କଣ ସେଟା ଧୋଇକି ଯାଉଛନ୍ତି ପିଲାମାନେ। ଏଠି ଖେଳ କୁଦରେ ମଜଲିସ ଅଛନ୍ତି। ଏଇଠି ନାନୀ, ଏଇଠି କେତେ ଜଣ ବସି।
ମିଠା ଖିଆ ଚାଲିଛି, ମିଠା ଖିଆ ଚାଲିଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଚାଲ ଏବେ ଘର ଭିତରକୁ ଆଉ ଖାଇବା।
ହଉ ହଉ, ହେଇ ଏଇ ଗୋଟେ, ଏଇ ଗୋଟେ, ହଉ।
ହୁଁ, ଦି ଜଣଙ୍କ ଭିତରେ ଖିଆ ଖିଇ ଚାଲିଛି।
ୟା ବଡ ଯା।
ହଁ, ବାସ୍ ହେଇଛି ହେଇଛି। ହୁଁ।
ବଡ ବଡ
ଖା।
ହଁ,
ଚାଲ, ଆଉ ଗୋଟେ, ଆଉ ଗୋଟେ। ମାଉସୀ ଖାଇଏ, ମାଉସୀ।
ଇଏ ଆମ ବଡ ନଣନ୍ଦ ହେଲା, ବଡ ବଡ।
ଲୋ, ଏଟା ଅତି ହଉଛି କାହିଁକି?
ଦିଦି, ଭୂତ ଆସିଗଲା ଭଳିଆ କାନ୍ଦିଲ।
ଇଏ ପୁରା କାଖ କାଖି ଚାଲିଛି।
ପିଣ୍ଡ ରନ୍ଧା ହଉଛି। ମାଇଁ ରାନ୍ଧୁଛନ୍ତି, ସାନ ମାଇଁ। ଅନୁଅ ମାଇଁ, ଟିକେ ଅନୁଅ।
ମାର ନାନୀ, ଖାଇଯାଉ, ମାର ନାନୀ।
ଇଏ ଭଣଜା ନନା ଗୋଟେ ଖାଇବା ଦେଇଦେନି, କହିଦିଅ।
ଇଏ ହଉଛି 150।
ଇଏ
ଛୁଇଁବା କଥା ନୁହେଁ। ରବେ ନୁଗାର ପଡୁଛି।
ଏ ବଡ
ପୁଅ, ଟିକେ ଭିଡିଓ ପା ହଉଛି, ଖାଇଦିଅ।
ପୁରା ଚିପୁଡ଼ି।
ପାନ ଖାଇଥିଲ?
ହଉ, ଆଉ ପଛରେ ଖାବ। ଆଉ ଖାଉଛନ୍ତି ସମସ୍ତେ। ଲା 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 ଲା। ଇଏ ଦି ଜଣ ଇନଷ୍ଟାର ନୁହେଁ, ୟୁଟ୍ୟୁବ କୁଇନ୍। ଇନଷ୍ଟାର ଜମାରୁ ଫଲୋଅର୍ସ ବଢୁନାହାନ୍ତି, ଗୋଟିଏ ଫଲୋଅର୍ସ ବଢେଇଦେବେ। ଏଙ୍କର 5K କରିଦେବେ, ଏଙ୍କର 10K କରିଦେବେ। ପୁରା ମେକଅପ୍ ଏକଦମ ଖରାପ ହେଇଗଲା। ଇଏ ଆମର ମି ପୁଚୁ ମାନେ ଚିରିଙ୍ଗ ପିଲାଙ୍କ ଝିଅ, ସାନ ହିରୋଇନ, ୟାଙ୍କର ଝିଅ। ହ୍ୟାଲୋ।
ହାଏ।
ଇଏ ହଉଛନ୍ତି ମା ଆଉ ଇଏ ହଉଛନ୍ତି ତାଙ୍କ ଝିଅ। ତାପରେ ଇଏ ହଉଛନ୍ତି ମା, ଇଏ ହଉଛନ୍ତି ତାଙ୍କ ଝିଅ। ତାପରେ ଇଏ ହଉଛନ୍ତି ମା, ଇଏ ହଉଛନ୍ତି ତାଙ୍କ ଝିଅ। ତା
ମା ଆଉ ରଞ୍ଜିତା ନାନୀ ବେଦି ଲିପିଆ କାମରେ ବ୍ୟସ୍ତ ଅଛନ୍ତି। ଏଇଠି ଗୋଟେ ବେଦି ଅଛି ଆଉ ଏଇଠି ଦିଟା ବେଦି ଅଛି।
ସିଏ କିଏ ସିଏ? ଓଏ ପାପା, ଦେଖ ଦେଖ, କିଏ ସିଏ କହିଲ? କିଏ ସିଏ?
ବହୁତ।
ଓହୋ, ଉପରେ କଣ ରୁଜ ହେଇଛି? ସେ ରୁଜ ଗୋଟେ ନବ ତମେ? ଟଚ୍ କରିବ, ଟଚ୍ କରିବ। ଦେଖ ଦେଖ ଦେଖ, ଆସ, ମୁଁ ତମକୁ ଟେକିଦେବି, ଖାଲି ଟଚ୍ କରିବ। ତମେ ଦେଖିଆ, ଟଚ୍ କଲ।
ଗୋପାଳ ଭାଇ କଣ ପଡିଛି ପଚାରନ୍ତୁ ଟିକେ। ନା ନା।
କୋଉ ବ୍ରାଣ୍ଡ ପିଇଛ? କୋଉ ବ୍ରାଣ୍ଡ ପିଇଛ?
ନା ନା।
ନା ନା, ଯୋଉ ପିଇ ଦେଇଛ, କଣ ପିଇ ଦେଇଛ?
ହୁଁ, ସେଟା କଣ? କୋଉ ତା ନାଁ କଣ?
ଦେଶୀ ଦେଶୀ।
ନମ୍ବର 1। ଆଚ୍ଛା।
ଦିଆହବ ଗଭର୍ଣ୍ଣମେଣ୍ଟ।
ପାର୍ଲର ଓମେନ୍ ଆମର ଏଠି ଆଇବ୍ରୋ ସେଭ୍ କରୁଛନ୍ତି। ସବୁ ପଳେଇ ଆସନ୍ତୁ। 30 ଟଙ୍କା ପାର୍ଲରରେ ନ ଦେଇ ଟଙ୍କାକିଆ ବ୍ଲେଡ୍ ଗୋଟେ ଧରି ହାତରେ।
ଟଙ୍କା ଟିଏ ନୁହେଁ, 2 ଟଙ୍କା।
ଏ ଗୁଆ ପକେଇ ଆଇ ନିଅ, ଖାଇ ଖାଇ ଖୋଜି ଖାଇ।
ଜଳ। ହଁ, ଏଠି ଭାଉଜ ଭାତ ହେଇସାରିଲାଣି ନା ଭାଉଜ? ଆଉ ଏଟା ଡାଲମା, ଡାଲିଟାକୁ ମାନେ ଛୁଙ୍କ ଦେବେ ଏବେ। ଏଠି ବଡ଼ ନାନୀ ଆମର ଷ୍ଟେଜ ଉପରକୁ ଗଲେ ରୁଟି ସେକିବା ପାଇଁ। ଆମର ତ ଏଇ ଯୋଉ ବଡ ଲୋକିଆ ଭଳିଆ ନାହିଁ, ଏଇ ଯୋଉ କଣ ରୁଟି ଆମର ଏଇଟା ରୁଟି ସେକିବୁ, ଏଇଟା ରୁଟି ପକେଇବୁ। ସବୁ ଭୋକ ଲାଗିଲାଣି, ଛୁଆ ପିଲା ସବୁ କାନ୍ଦିଲେଣି।
କହିଦେଇ କାନ୍ଦି ଆସିଲା, ଦେଖେଇଦେବି।
ଛୁଆ ଗୁଡାଙ୍କୁ ବହୁତ ଭୋକ ଲାଗିଲାଣି, ନଡ଼ିଆ ମଡ଼ିଆ ଯାହା ପାରୁଛନ୍ତି ଖାଇ ଦେଇ ହେଉଛନ୍ତି। ଇଏ ତାର ପାର୍ଲର ମ୍ୟାନକୁ ବି ଭୋକ ଲାଗିଲାଣି, ତାଙ୍କୁ ଜଲ୍ଦି କଣ ଟିକେ ଖାଇବାର ବ୍ୟବସ୍ଥା କରାଯାଉ।
ସିଷ୍ଟମେଟିକ ଠିକ ଥାଏ।
କରିବା ପାଇଁ ବାଧ୍ୟ ସମସ୍ତଙ୍କୁ। ଛୁଆ ତାଙ୍କର କାନ୍ଦିଲେଣି ଭୋକ ଉପାସର, ମୁହଁ କଳା କେଟି କେଟି ପଡ଼ିଗଲାଣି।
ବର୍ତ୍ତମାନ ଖାଇବା ଟାଇମ୍ ହେଇଛି।
ପିଲାମାନଙ୍କର ୪କର୍ମ କାମ ଶେଷ ହେଇଯାଇଛି, ପିଲାମାନେ ଆସିକି ଖାଇଲେଣି।
ଚାରି କର୍ମ କାମ ଶେଷ ହେଇକି ଏବେ କଳସ ଆସୁଛି।
ସେମିତି ନୁହଁ, ସେ ନମ୍ବରିଂ ହିସାବରେ କରୁଥିଲେ।
ଏଇଟା କମ୍ପ୍ଲିଟ୍ ହେଇସାରିଛି, ଏଇପଟେ ଚାଲିଛି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି।
ନାହିଁ, ଦୋଳା ନାହିଁ। ମେହେନ୍ଦି ହେବା ଆରମ୍ଭ ହେଇଗଲାଣି ବ୍ରତଘର ପାଇଁ।
ଆସିକି ପାଟି।
ଏମାନେ ସବୁ
ଆଉ ଏଇଠି ଦେଖୁନ, ମୋବାଇଲ, ଆଜିକାଲିକା ପିଲା ମୋବାଇଲ।
ଇଏ ସବୁ ମୋବାଇଲ ଗୋଟେ ଗୋଟେ ମିଳିଗଲେ ଏମାନେ ମା ବାପାଙ୍କୁ ବି ଭୁଲି ଯାଆନ୍ତି।
ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲା ପରେ ଦି ଭାଉଜ ବସିଛନ୍ତି। ଆଉ ମୋର ବାସନ ଧୋଇବାକୁ ପଡ଼ିବନି, ସେମାନେ ହାଣ୍ଡି କରି ସବୁ ଖାଇକି ପୋଛା ପୋଛି କରିଦେବେ। ବର୍ତ୍ତମାନ ଭାଉଜଙ୍କ ପାଇଁ ଦୁଃଖର କଥା, ତରକାରୀ ସରିଯାଇଛି, ଘାଣ୍ଟ ହେଇଥିଲା, ସେ ଆଳୁ କଷା ଟିକେ ଆଣି ଆଉ ସାଲାଡ କରି ବଡ଼ ଭାଉଜ ତାଙ୍କର ହାଣ୍ଡି ଧରିକି ବସିଯାଇଛନ୍ତି। ଭାଉଜ ମତେ କେତେ ପ୍ୟାର ସେ ଡାକୁଛନ୍ତି ଖାଇବା ପାଇଁ।
ଲୁଣଟା ଟିକେ ଦିଅ।
ବୋଧେ ଗୋଟେ ଲୁଣ ଦିଅ।
ଲବନନ୍ଦ ଦାନି।
ପଡ଼ନାନୀ ଆମର ଆଜି ବହୁତ କାମ କରୁଛି ମୋ ନାନୀ। ହଁ।
ସବଜି ନାନୀ ଯିବନି।
ଏଠି ନାନୀ ଆଉ ଭାଉଜ ମିଶିକି ଝୁଟି ପକେଇବାରେ ବ୍ୟସ୍ତ। ଆମ ଠାକୁରାଣୀଙ୍କ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଆମ ଗାଁ ଠାକୁରାଣୀ ପାଖରେ ପୂଜା ହଉଛି।
ଦି ସାଙ୍ଗ ଆଜି ପୁରା ଏକାଠି ହେଇଛନ୍ତି, ବାସ୍ ମନ ଖୁସି। ଏ ଖାଉଛି। ରାତି ହେଇଯାଇଛି ଆଉ ସମସ୍ତେ ପୁରା ଗେଷ୍ଟ ମାନେ ପୁରା ଭର୍ତ୍ତି। ଏବେ ହଳଦୀ ସଙ୍ଗୀତ ଚାଲିବ। ଚାଇନା ଆମର ପତାକା ବାନ୍ଧୁଛନ୍ତି, ପୁରା ସୁନ୍ଦର ଫୁଲ। ଏଠି ଫୁଲମାଳ ଗୁନ୍ଥା ଚାଲିଛି। ଏଠି ରୋଷେଇ ପୁରା ଚାଲିଛି। ଏବେ ହଳଦୀ ଚାଲିବ। ହଳଦୀ ପାଇଁ ସବୁ ରେଡି ହେଇସାରିଛନ୍ତି ଆଉ ଆମର ପୁଅମାନେ ବି ରେଡି ହେଇସାରିଛନ୍ତି। ଆଉ ଲାଇନ ପଳେଇଛି, ସେଥିପାଇଁ ଟର୍ଚ ଜାଳିକି କାରବାର ଚାଲିଛି। ବାସ୍, ସିଏ ତିନି ମାଙ୍କଡ ରେଡି, ପୁରା ତିନି ମାଙ୍କଡ ପୁରା ରେଡି, ପୁରା ରେଡି ରେଡି। ଲାଇନ ନାହିଁ, ଆଉ କଣ କରାହବ ଏବେ? ବନ୍ଦ କରିଦେ। ହଁ।
ଦୂରେଇ ଯା, ମୁଁ ପକଉଛି। ଇଏ ଆମର ଶଙ୍ଖୁଡ଼ି। ଏଇ ଯୋଉ ପଡିଲା ସେତିକାଳୁ ସିନା ପକେଇଥାନ୍ତା। ନନା ଆମର ନୂଆ ଗୋଟେ କୁତ ଧରିକି ଆସୁଛନ୍ତି।
ସୁନା ଖାଲି ୟା ଭିତରେ ଅଛି, କେବଳ ସୁନା। ଯୋଉ ଝିଅ ଜୋଇଁ ମାନେ ଆପଣଙ୍କ ଭାଗ ଚାହୁଁଛ, କାନି ଦେଖାଉ, ଢାଳି ଦେବି, ନେଇଯିବ।
ତୁମେ କିଛି କୁହ।
ମୁଁ ବି ଛିଡା ହେବି, ମରିବି ଧରିବି। ଏ ଅଗଣା, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର।
ଏପଟେ ଫୁଲ ଆସିଯାଇଛି ବେଦୀ ସଜା ହବା ପାଇଁ।
ଆଉ ଗୋଟେ ପିଲାର ବି ହଳଦୀ ହେଲା। ଜଣେ ପରେ ଜଣେ ତିନି ଜଣ ପିଲାଙ୍କର ବ୍ରତଘର ଏକା ସାଙ୍ଗରେ ହବାର ଅଛି।
ପୁରା ଅନ୍ଧାର ଦେଖାଯାଉଛି ପୁରା। କଣ୍ଟିନ୍ୟୁ ହେଇଯାଇଛି ଶୁଭବ୍ରତ ପନୟନ ଅର୍ଣ୍ଣବର।
କହିଲା ଫୁଲ କରି ମତେ ଦେଇଦବ, ମୁଁ ଭେନିଟା ଦଉଛି।
ଝାଡ଼ି ରଖିବ ବୁଢ଼ୀମା, ଖାଲି ଜଣ ଭେଣ୍ଡି ଦେଉଛି ତମେ ନେଇଯିବ।
ଆମର ରୋଷେଇ ଷ୍ଟାର୍ଟ ହେଇସାରିଛି। ଆମର ହେଡ ମିସ୍ତ୍ରୀ ବସିଛନ୍ତି ରୋଷେଇ କରିବାରେ। ବର୍ତ୍ତମାନ ୪କର୍ମ ପାଇଁ ଯୋଉ ରାତି ଖାଇବାଟା ଏଇ ଖାଉଛନ୍ତି ବସିକି ସବୁ। ଖାଇନ, ପାଣି ଗୁଡା ପିଉଛ, ୟମି। ଏଇଠି ଆମର ବଡ ପୁଅ ବସିକି ଅଦା କୁଚ କୁଚ କରୁଛନ୍ତି। ଏଇଠି ସବୁ ପରିବା କଟା ଚାଲିଛି। ଏଠି ବି କିଛି ବସିଛନ୍ତି ଖାଇବା ପାଇଁ। ନାନୀ ଆମର ପୁରା ବିଜି ଅଛନ୍ତି ବର୍ତ୍ତମାନ। ନାନୀ ଟିକେ ହାଏ କହିଦିଅ, ହାଏ କହିଦିଅ। ନାନୀ ଆମର। ଏଠି କୋବି ଛଣା ଯାଉଛି। ଏଠି କଣ ବୁନ୍ଦି ହଉଛି। ରୁଟି ଖାଉଛନ୍ତି ଏଇଠି। କାହାର ଭାତ, କାହାର ରୁଟି। ଭାଉଜ ରୁଟି ଦଉଛନ୍ତି ଏଠି, ଭାଉଜ ଭାତ ଦଉଛନ୍ତି। ଏଠି ଆମର ବଡ ନାନୀ ଡାଲି ଦବାରେ ବ୍ୟସ୍ତ। ହଁ।
ଲୁଣଟା କିଏ ପୁରେଇ ଦେଲା କଣ? ମୁଁ ଖାଇଦେବି ଲୁଣ।